ଇଞ୍ଜିନିୟରଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା, ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଅଭିଯୁକ୍ତ ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଓରଫ ବିରଞ୍ଚି ପଟ୍ଟନାୟକ ଦୁଇ ଜଣ ଇଞ୍ଜିନିୟରଙ୍କୁ କୋଟିରୁ ଅଧିକ ଟଙ୍କାର ଚୁନା ଲଗାଇଥିଲା। ଉଚ୍ଚ ଦରମାରେ ନିଯୁକ୍ତି ଦେବା କହି ଜଣେ ଏରୋନଟିକ୍ ଇଞ୍ଜିନିୟରଙ୍କୁ 90 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା। ବ୍ରିଟିଶ ଏୟାରୱେଜ୍ ଓ ଲୁଫ୍ଥାନ୍ସା ଏୟାରୱେଜ୍ରେ ଚାକିରି ଦେବ କହି ଠକିଥିଲା, ତାଙ୍କଠାରୁ 90 ଲକ୍ଷ ଟଙ୍କା ଠକି ନେଇଥିଲା। ଆଉ ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରଙ୍କ ଠାରୁ 15 ଲକ୍ଷ ଟଙ୍କା ଠକି ନେଇଥିଲା। ଗୁଣପୁର ଥାନାରେ ଉଭୟ ଠକେଇ ଘଟଣାରେ ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ କରି ଠକକୁ ଗିରଫ କରିଛି crime branch.
Gunupur PS case number 143 29/10/2018 का रजिस्ट्री ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତିକେ ଯେ ଗୋଟେ ହାଇଲି କ୍ୱାଲିଫାଇଡ୍ ଏରୋନଟିକାଲ ଇଞ୍ଜିନିୟର, ଆଉ ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜ୍ରେ ଚାକିରି କରିଦେବୁ, ପରେ ଲୁଫ୍ଥାନ୍ସାରେ କରିଦେବୁ, ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126, ଯେ 24 ସେପ୍ଟେମ୍ବର ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡ଼ାମକୁ ତାଙ୍କୁ ପୁଅକୁ ଚାକିରିର ଝାଁସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଏ ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ୍ କରି ପ୍ରାୟ 2012 ଅନୱାର୍ଡ଼ସ୍ କମ୍ବୋଡ଼ିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ PS case number 34/2। ସେଇଥିରେ ସେ ଗିରଫ ହେଇନଥିଲେ। ସେଇଟାରେ ବି ଠକାମି କରିଥିଲେ ଆଉ ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ୍ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି। ତାଙ୍କର ଲୁକଆଉଟ୍ ନୋଟିସ୍ କରା ହେଇଥିଲା, କିନ୍ତୁ ସମହାଉ ଏ ସବୁବେଳେ ଏଜେନ୍ସିଜକେ ଝାଁସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର AI tools ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟକେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, और ଫାଇନାଲି ତାକୁ କାଲି ଗିରଫ କରାହେଇଛି।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଦେବାଶିଷ, ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଦୁଇ ଜଣଙ୍କୁ ଇଏ ଚୁନା ମାରିଛି। 1 କୋଟି 5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, କ୍ରାଇମବ୍ରାଞ୍ଚ ଦ୍ୱାରା ବିଦେଶରେ ଉଚ୍ଚ ଦରମାରେ ଚାକିରି ଦେବାର ମିଛ ପ୍ରତିଶ୍ରୁତି ଯେଉଁ ଦେଇଥିବା ଲୋକଙ୍କ ଯେଉଁ ପ୍ରତାରଣା କରିଥିବା ଅଭିଯୁକ୍ତ ଠକ ଯିଏ ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଔର ବିରଞ୍ଚି ନାରାୟଣ ପଟ୍ଟନାୟକ କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି। ପାଖାପାଖି 1 କୋଟି 5 ଲକ୍ଷ ଟଙ୍କା ଠକାଇ କରିଛି ବୋଲି ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ରହିଛି। ତ ନିହାତି ଭାବରେ ତ ତଦନ୍ତ ତ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କୋଏମ୍ବାଟୁର ଯେଉଁ ଏରୋନଟିକାଲ ଇଞ୍ଜିନିୟର ଜଣେ ଡିଗ୍ରୀ ହାସଲ କରିଥିବା ଗୁଣୁପୁର ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 90 ଲକ୍ଷ ଟଙ୍କା ହାତେଇଥିଲା ଏଇ ଠକ। ସେହିପରି ଅନ୍ୟ ଏକ ମାମଲାରେ ଜଣେ ଡିଗ୍ରୀଧାରୀ ବିଦେଶରେ ଚାକିରି ଦେବାର ଯେଉଁ ପ୍ରଲୋଭନ ଦେଖାଇ 1 କୋଟି 5 ଲକ୍ଷ ଟଙ୍କା ଠକେଇ କରିଥିବା ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଏହା ବ୍ୟତୀତ ବିଷମ କଟକ ଥାନା ମାମଲାରେ ମଧ୍ୟ ଅଭିଯୁକ୍ତ ଫେରାର ଥିବା ଅବସ୍ଥାରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। ବିଷ୍ଣୁ ପ୍ରସାଦ ନିଜକୁ ଡାକ୍ତର, ପ୍ରଫେସର, ଇଞ୍ଜିନିୟର ଇତ୍ୟାଦି ଭାବେ ପରିଚୟ ମଧ୍ୟ ଦେଉଥିଲେ ବୋଲି ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ମୁଁ ଆପଣଙ୍କୁ ସୁନିତା କହି ରଖିବା ପାଇଁ ଚାହିଁବି, ଲୁକଆଉଟ୍ ନୋଟିସ୍ ମଧ୍ୟ ଜାରି କରିଛି କ୍ରାଇମବ୍ରାଞ୍ଚ। ଏପଟେ ମଧ୍ୟ ରିମାଣ୍ଡରେ ଆସିବ ମଧ୍ୟ ବିଷ୍ଣୁ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ଏହି ଦୁଇ ଜଣ ଇଞ୍ଜିନିୟରଙ୍କୁ ଠକିଛି ନା ଆଉ କାହାକୁ ଠକିଛି, ତାକୁ ମଧ୍ୟ ତଦନ୍ତ ପରିସରକୁ ଆଣିବ କ୍ରାଇମବ୍ରାଞ୍ଚ। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ 2019 ଜାନୁଆରୀରେ 17 ତାରିଖରେ ଯେଉଁ ଯଦି ଦେଖିବା ଆମେ, ଆ ବିରୁଦ୍ଧରେ, ଏଇ ଠକ ବିରୁଦ୍ଧରେ ଲୁକଆଉଟ୍ କହିପାରିବା ନୋଟିସ୍ ମଧ୍ୟ ଜାରି କରାଯାଇଥିଲା ଏବଂ ଯାହା 2020ରେ ମଧ୍ୟ ଜାରି କରାଯାଇଥିଲା ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ରହିଛି। ଏବଂ ତା ବିରୁଦ୍ଧରେ ରାୟଗଡ଼ା ଜିଲ୍ଲାର ଯଦି ଦେଖିବା ବିଶାଖାପାଟଣା, ରାୟଗଡ଼ା ଜିଲ୍ଲା ସହ ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ପ୍ରତାରଣାର ଅଭିଯୋଗ
ଯେମିତି ଆପଣ ଦେବାଶିଷ କହିଲେ, ଇଏ ଯୋଉ ଠକ ଯେଭଳି ଭାବରେ ମିଛ ପରିଚୟ ଦେଉଥିଲା, ଡାକ୍ତର ଇଞ୍ଜିନିୟର ନିଜକୁ କହି ଉଚ୍ଚ ପଦବୀରେ ଅଧିଷ୍ଠିତ ହେବା ଥିବା କଥା କହି ଏବଂ ଚାକିରି କରାଇ ଦେବାକୁ କହୁଥିଲା, ଏଭଳି ଭାବରେ ଠକୁଥିଲା ଏବଂ ତାକୁ ଗିରଫ କରାଯାଇଛି। ରିମାଣ୍ଡରେ ତାକୁ ନିଆଯିବ, ପଚରାଉଚରା କରାଯିବ ଏବଂ ହୁଏତ ଆଉ ଅନେକ ଏଭଳି ଭାବରେ ଲୋକଙ୍କୁ ସେ ଠକିଥାଇପାରେ, ଯାହା ସାମ୍ନାକୁ ଆସିପାରେ। ଦେବାଶିଷ।
ରିମାଣ୍ଡରେ ଆଣିଛି ଏଇ ଠକ ଅଭିଯୁକ୍ତକୁ। ତ ନିହାତି ଭାବରେ ଆଉ ଏଇ ଦୁଇ ଜଣ ଇଞ୍ଜିନିୟର ନା ଆଉ କିଏ କିଏ, ଆଉ ଏଇ ଦୁଇ ଜଣ ଇଞ୍ଜିନିୟର ନା ଆଉ କିଏ କିଏ କାହାକୁ ଠକିଛି, ତାକୁ ମଧ୍ୟ ତଦନ୍ତ ପରିସରକୁ ଆଣିବ କ୍ରାଇମବ୍ରାଞ୍ଚ। ବଡ଼ କଥା ହେଉଛି କି 1 କୋଟି 5 ଲକ୍ଷ ଟଙ୍କା ଠକେଇ କରିଛି ଏବଂ ବିଦେଶରେ ଗୋଟେ ବଡ଼ ବଡ଼ କମ୍ପାନୀ, ଯାହାକି ତାକୁ ସେ କମ୍ପାନୀରେ ଏଇ ଇଞ୍ଜିନିୟର ମାନଙ୍କୁ ଚାକିରି ଦେବ ବାହାନାରେ ପାଖାପାଖି ଜଣଙ୍କ ଠାରୁ 90 ଲକ୍ଷ ଟଙ୍କା, ଆଉ ଜଣଙ୍କ ଠାରୁ 1 କୋଟି 5 ଲକ୍ଷ ଟଙ୍କା ଏଇଭଳି ଭାବରେ ଲୁଟିଥିଲା ଏଇ ଠକ। ତ ନିହାତି ଭାବରେ ଅଭିଯୁକ୍ତକୁ ତ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ପରିସରକୁ ମଧ୍ୟ ରହିବ ଏବଂ ଏଇ ଠକାମିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ତାକୁ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସନିତା।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।